ଏଟା ଆପଣଙ୍କର ପରେ କରିଦେବା।
ଆପଣ କେତେ ଥର ଲେଟର ଲେଖିଛନ୍ ଆଜ୍ଞା ଅପଗ୍ରେଡେସନ ଲାଗି?
ଅପଗ୍ରେଡେସନ ଲାଗି ଚିଠି ଏଗୁলো ଯାଇଛି।
ସିଡିଏମଓ ସାର୍ ଗଲା ଥର ହେଇଥିଲେ ଆପଣ କୋଭିଡ ସିଚୁଏସନରେ।
100 ବର୍ଷ ହେଇଗଲା, କେବେ କିଛି, କିନ୍ତୁ ଯେତେବେଳେ ପିଲାମାନେ ବାହାରୁଛନ୍ତି ବା କିଛି ଲୋକ ବାହାରୁଛନ୍ତି, ସେତେବେଳେ ବି ଆପଣ
ଫୋନ କଲା।
ଆପଣ
ଆପଣଙ୍କର କଲ୍ ରେକର୍ଡ ଅଛି ସାର୍, ଆପଣଙ୍କର କଲ୍ ରେକର୍ଡ ଅଛି। ଆପଣ ନିଜେ କହିଛନ୍ତି।
କଥା କାରଣ ହଉଛି, ଯେତେବେଳେ କିଛି ଲୋକ ଯାଇକି ଆପଣ କହୁଛନ୍ତି, ସେତେବେଳେ ଆପଣ କେତେ
ବାକି ବେଲେ ସୁସ୍ଥ ଥାଏ।
ଯୋଉଠି ଲେଖି ଦଉଛନ୍।
ଆପଣ ଚିନ୍ତା କରନ୍ତୁ, ଆଜି ଆପଣ ଦୁଇଟା ଡକ୍ଟର ଦେଲୁ ପଲାବେ ଆପଣ, କିନ୍ତୁ ମାନେ କାଲି ଫେର ଯେତେବେଳେ ସେ ଡକ୍ଟର ଗୋଟେ ୱିଡ୍ର ହେଇଯିବେ, ତାପରେ ଆମେ କେତେ ଦିନ ଆପଣ ରାସ୍ତାରେ ଯାହା କରୁଛନ୍ତି ସମାଧାନ ଆଜ୍ଞା, ଆର୍ ଆମେ ଅପଗ୍ରେଡେସନ ହସ୍ପିଟାଲ ଲାଗି ଆମେ ଏଟା ଦୋକାନ କରେ। ଆପଣ କାମ ଆମେ କରୁ, ଆମେ କାମ
କାଲି ଆଜ୍ଞା ତୁଷୁରାରୁ ବାହାରିବେ 100 ଲୋକ ପୁରା ଚାଲିତେ ବି ବାହାରିବେ। ଆପଣ ଯଦି ଆଇନ ମତ ହିସାବରେ ଯଦି କିଛି କରିବେ ହେଲେ କର, ଭାଇ ତୁଷୁରା ଲୋକ ନି ହବ, ତୁଷୁରା ଲୋକ ଚାଲିତେ।
ଏଇଟା ପୁରା ମୋର ତାମାନେ ଟେକ୍ନିକାଲ ବୋଲେ ପୁରା।
ଆମର ଦାବି ହେଲା ଅପଗ୍ରେଡେସନ। ଆପଣ କରିପାରିବେ ବୋଲେ କହୁନ୍, ନି କରିପାରନ୍ ବୋଲେ ଆପଣ
ଇଆଡ଼େ ଦେଖାମି କାଣା ଯେ ହଏ।
ଯେନ୍ ବେଡ୍ ଆସିଲେ 2015ରେ ଅପଗ୍ରେଡେସନ ଲାଗି, ସେ ବେଡ୍ ବର୍ତ୍ତମାନ ଭାଙ୍ଗି ଭାଙ୍ଗି କ୍ୱାର୍ଟର ଭିତରେ ଭରି ଦେଇଛନ୍, ଆଜି ତକ କେବେ ନି ବାହାରି ପାରଲା। କିନ୍ତୁ ବ୍ଲଡ କ୍ୟାମ୍ପ ଯେନ୍ ହେଲା, ସେ ବେଡ୍ ବାହାରସି ବାହାରସି, ସେନ ବ୍ଲଡ କ୍ୟାମ୍ପ କରାହବ।
ଆହାର କେନ୍ଦ୍ରଟା ଆରଥର
ମାନେ ଲେଖା ଦେଇଛେ 15 ବେଡ୍ ହସ୍ପିଟାଲ ଅଛି, କିନ୍ତୁ ସେ ବେଡ୍ ଭିତରେ ପଡ଼ିଛି।
ରେଡି କରିକିନା ସବୁ ତାମାନେ କଲା ବୋଲିକିନା କହିଲେ କଲେକ୍ଟର ତାମାନେ
ନାଇଁ ଆଜ୍ଞା,
ଆହାର କେନ୍ଦ୍ର ତାମାନେ ମେଡିକାଲ ଭିତରୁ ଖୋଲା ହବ ବୋଲିକିନା କହିଲେ।
ବିମାର ଭିତରେ ସରାବାର ଲାଗି।
କଲେକ୍ଟର ସାର୍ ଯେହେତୁ ତାଙ୍କର
ହସ୍ପିଟାଲ କ୍ୟାମ୍ପସ ଭିତରେ ଆହାର କେନ୍ଦ୍ର ଅଛି ଆଜ୍ଞା।
କଥାର ଭ୍ୟାଲୁ ନେଲା ବେଲେ ଆଉ କାଣା ଆମେ
ଯେନେ ବେଡ୍ 30ଟା 15ଟା ପଡ଼ବା ବୋଲିକି ସେ ଜାଗାରେ ଆସିକିରି ଆଧାର ଆପଣ କେନ୍ ପ୍ରୋଭିଜନ ଅଛି, ମୁଁ ପଚରୁଥିଲି ଆଗରୁ ଯେ ଆପଣ ମାନେ ହସ୍ପିଟାଲ ଭିତରେ ଆହାର କେନ୍ଦ୍ର କରିଦିଆ, ମାନେ ବେଡ୍ ପଡ଼ିଛି, ଏଟା କେନ୍ ପ୍ରୋଭିଜନ?
ଯେ ସାଲାଇନ୍ ଲଗାନ୍ତୁ, ଆହାର କେନ୍ଦ୍ର ଭାତ ଖାଇଯିବ।
ସେଟା ବି ଆଜି ଚୁପ୍ ପଡ଼ାଯିବ। ବହୁତ ବଡ଼ ଆମେ କମ୍ପ୍ଲେନ୍ କରୁଛୁ, କିନ୍ତୁ କେହି ଆମେ ସଂସାରରେ ଦେଖିକି ଗୋଟେ ବେଡ୍ କେ ବାହାର କରିଦେଇ।
ଆପଣ ଯଦି ଅପଗ୍ରେଡେସନ କରିପାରିବେ ତାହେଲେ କରୁନ୍, ଯଦି ନି କରିପାର ତାହେଲେ କାଲି ଆମେ ଯାଉଛୁ ଆଜ୍ଞା, ଆପଣ ଆମକୁ ଯାହା
।
ଆଜ୍ଞା ଥିଲେ, ADMO ଥିଲେ, CMO ଥିଲେ, 2 ମାସ ତଲେ ଗୋଟେ ମା ପୁଅ ମରିଗଲେ।
ଖଣ୍ଡା ବି ଘିଚି ନି ପାରବାର।
ଖଣ୍ଡା ବି ଯିବାର ଖାପି ପାରଲେ ଆଜ୍ଞା।
ବନ୍ଦ କରିଦଉନ ତୁଷୁରା ହସ୍ପିଟାଲ।
ବନ୍ଦ ଆମେ ନମନ ନା ଖାପି
ବନ୍ଦ କରିଦଉନ ତୁଷୁରା ହସ୍ପିଟାଲ, ବନ୍ଦ କରିଦଉନ।
ଦୁକାନ ନି ଚଲବାର,
ଆମେ
ବ୍ୟବହାର ନି ହେବାର ଖାପି।
ଯାହାକେ ଜୋର ସେ ଆନଲେ ବି ଉଠି ହେନ୍ତା ନାହିଁ।
ଆଜ୍ଞା, 3 ମାସ ତଳର କଥା, ଗୋଟେ ନୂଆ ବିହା ହେଇଥିଲେ, ଲେଡିଜ୍ 3 ମାସ ହେଲା ବାଇକ୍ରେ ଗଲେ, ବୁଝିଲେ କି ନି? ଯେନ୍ତା ବି ଟ୍ରିଟମେଣ୍ଟ ହଉଛି, ମରିଗଲା। ଲାଷ୍ଟ ଆମର ରାଧାରାଣୀ ପୁରା କଥା କହୁଛି,
ଆଜ୍ଞା,
ତୁଷୁରାର ରାଧାରାଣୀ ପୁରା କଥା କହୁଛି।
ଆମେ ଏଇନା ଏମ୍ସରୁ ଆଣିକି ଡିନ୍କେ ଦେମା ବୋଲେ ବି କାମ ହେଇଛି, ଷ୍ଟ୍ରକ୍ଚର କିଛି ନାଇଁ। ଡିନ୍କେ ନେଲେ କାଁ କରବା? କାଁ କରବା ସେ କହନ୍ତୁ? ଡକ୍ଟର ସେ କାଁ କରିପାରିବେ? ଫେର୍ ତ ପଳେଇ ଆସିବ।
Nurse delivery.
ହଁ, 2500।
ମାନେ ମତେ ଘାଟା ଲାଗୁଛି ଆଜ୍ଞା, ଆମେ ଭାରତରେ ଅଛୁ କି ଆମକୁ ଡାଉଟ। ପାକିସ୍ତାନରେ ବି ଭଳିଆ ଲୋକଙ୍କୁ ଇଏ କର ହତ୍ୟା କରାହଉଛି।
ଆମକୁ କଳାହାଣ୍ଡିରେ ମିଶେ ମୁଶା ଧର୍ମୀ ହେଲା, କଳାହାଣ୍ଡିରେ ମିଶେ ମୁଶା ଧର୍ମୀ।
ଅତ୍ୟାଚାର ମାନେ ସରିଗଲା ପୁରା। ଅତ୍ୟାଚାର କେନ୍ ପ୍ରକାର ହଉଛି ଗୋପନ ସୂତ୍ର ଆମକୁ ମାନେ ମୁସ୍କିଲ କଥା।
ବଲାଙ୍ଗୀର କିଛି ତ ସୁବିଧା ନାଇଁ ପାଇବା, କଳାହାଣ୍ଡି ଯିମୁ ନା।
ଉଡ଼େ ତ ଦେଇଥିଲେ ଲୋକ ତାଲା ଦେଇଦେବ।
ତାଲା ନିଜେ ଦେଇଦେଉ ଆଉ ଚାବି।
ଆମେ କାଁ
ମାନେ ଆପଣ ଚିନ୍ତା କରୁନ୍ତୁ ଯେ ଗୋଟେ ମାନେ ଯେନେ ଲୋକ ନାଇଁ ହେଲେ ମାନେ ମୌଳିକ ଅଧିକାର ସେଟା ପୁରେଇ ଦଉଛେ ଲୋକ, କେତେ ଦାମ ତାର କଷ୍ଟ ଚିନ୍ତା କରୁନ୍ତୁ।
8 ମାସ ହେଲା ଆମେ ଡକ୍ଟର ଟାଇମ୍ ପଳେଇଗଲୁ, ତାର ସାମାନ ଖାଲି ହେବା କ୍ୱାର୍ଟର ଆମେ।
2013 ହସ୍ପିଟାଲ ବୁଢ଼ା ଯେନ୍ଟା କି ମାନେ ଭାରତର ଗୋଟେ ରେକର୍ଡ ହେଇଥିଲା ଯେ ହସ୍ପିଟାଲ ବୁଢ଼ା ବୋଲି।
ଆଜ୍ଞା, ଆମକେ ଏଇନା ଡାକ୍ତର ଏକା ଦରକାର, କୌଣସି ରାଜନୀତି ଦରକାର ନାହିଁ, ଡାକ୍ତର ହିଁ ଆମକୁ ଡାକ୍ତର ଦରକାର, ଆମେ ରାଜନୀତି ବ୍ୟକ୍ତି ଦରକାର ନାହିଁ।
ଦରକାର, ଡାକ୍ତର ଦରକାର ଆମକୁ। ଡାକ୍ତର ପଠାଲେ ପଲିଟିସିଆନ ମାନେ ପଠଉଛନ୍ ଗୋଟେ।
ହଁ, କମ୍ ଜାଗା ସେଟା ଡାକ୍ତର ହିଁ ଦରକାର, କୌଣସି ରାଜନୀତି ଲୋକ ଦରକାର ନାହିଁ ଆମେ।
ପଲିଟିସିଆନ ଦରକାର ନାହିଁ।
ସେଟା ହିସାବରେ ଦେଖୁନ୍।
କେନ୍ତା ଛାଡ଼ିବ?
ତାଙ୍କର ଏତେ କିଛି ନି ଥାଇକିରି କାହିଁ ସେ ହସ୍ପିଟାଲ ଭିତରେ ଆଉ ଘର ବନା ହଉଛି, ଆମେ କିଛି ବୁଝିଲେ।
ହେନ୍ତା ବି ହେସି କେଁ?
ଅପରେସନ କାହିଁ ଯାଉଛି ଆମେ ବୁଝିଲେ।
ନୂଆ ଡାକ୍ତର ହେଲେ ଭିତରେ ଗୁଲଗୁଲା ରହିଲା, ପାଣି ଚଲି ସେନ ଜାଗା ନାଇଁ ରହିବା ଲାଗି।
ଭଡ଼ା ବି ରହିଛନ୍ ହସ୍ପିଟାଲ ଭିତରେ, ଭଡ଼ା ରହିଲେ ନ।
ଆମ୍ବୁଲାନ୍ସ
ସେଟା ବି ନି ଜାନବାର୍।
ଆଉ ଗୋଟେ ଆମ୍ବୁଲାନ୍ସ।
ଆଜ୍ଞା, ଆପଣ ଜାଣିଛନ୍ତି କି ନି? ଶୁଣୁନ୍ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, 108 କେନେ ରହବା କଥା? ହାଁ, ଟିକେ ଶୁଣନ୍ତୁ ଆଜ୍ଞା, ବେଲେ ଗୁଡ଼ଭେଲା ରହବା କଥା।
3 ଘଣ୍ଟା ଆସିକି ରହୁଛେ, 3 କିଲୋମିଟର ଦୂରେ।
ସେ ଗୁଡ଼ଭେଲା ଗଲେ ବି ନି ଅଧା ଘଣ୍ଟା ଲାଗ୍ବା, ତୁଷୁରା ହେଲେ ବି ଅଧା ଘଣ୍ଟା ଲାଗ୍ବା। ଏତେ ଦୂରିଆ ଅଛି, ପେସେଣ୍ଟ ମରିଯାଇଥିବା। ଆପଣ ଜାଣିଛନ୍ତି କେବେ ଜାଣବାର୍ ଲାଗି ଚେଷ୍ଟା କରୁଛନ୍ତି କି?
ଆପଣ କାହିଁ ଆସିଥିଲେ ଆଜ୍ଞା କହିଲେ?
ଏବେ ବି ANM ସେଣ୍ଟରରେ 108 ଆମ୍ବୁଲାନ୍ସ ରହୁଛି।
ଆମକୁ
ମୋର ଫୋନରେ ସୁଟିଂ କରିବୁ, ଏନ୍ତା ହେବା ବେଲେ ବି କ୍ୟାମେରାଟା ପୁରା
ସରିଗଲା, ସରିଗଲା।
ସମାଧାନ କାଣା ହେଇପାରିଲା ଆର୍ କାଣା ତାର ଉପରେ ଆକ୍ସନ୍ ନିଆଯିବ?
ସମାଧାନ ଦେଖୁନ୍, ଏଇଟା ହାଇ ଲେଭେଲ୍ ଯେହେତୁ ଡିସିଜନ୍ ଅଛି, ଆମେ ତାର ଉପରେ କହିବାଟା ମାନେ ଯୁକ୍ତିଯୁକ୍ତ ନାଇଁ ହୁଏ। ଆମେ ଯାହା ବି ସେମାନେ ତାଙ୍କର ଡିମାଣ୍ଡ ଅଛି, ଆମେ ହାୟର ଲେଭେଲ୍କେ ଜଣେଇଦେବୁ ଏବଂ ହାୟର ଲେଭେଲ୍ରେ ଯାହା ଡିସିଜନ୍ ହେଲା ପରେ ସେଟା ସମାଧାନ ହେଇପାରବା। ଆମର ଲେଭେଲ୍ରେ ଆମେ ଜଣେଇଦେବୁ।
ଆଜ୍ଞା, 100 ବର୍ଷ ହେଲାନ, ସରକାର ବି ଜିନିଷ ସମସ୍ତେ ଜାଣିଛନ୍, ତାପରେ ଏଇ ଅବସ୍ଥା ହେଉଛି। ଆପଣ କାଣା ଅନୁଭବ କରୁଛନ୍ କି ଆକ୍ଚୁଆଲି ଏନ୍ତା ହେବାର କଥା କି କାଣା ଆଜ୍ଞା?
100 ବର୍ଷର କଥା ତ ମୁଁ ମାନେ ଏଠି ଆସିଲା ପରେ ଜାଣୁଛେଁ 100 ବର୍ଷର ଏଇ ପ୍ରୋବ୍ଲେମ୍ ଅଛି ବୋଲି। ତ ପ୍ରୋବ୍ଲେମ୍ ତ ନିଶ୍ଚିତ ଭାବେ ଅଛି, ଯେହେତୁ ଗୋଟେ ଏରିଆ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ ଗୁଡ଼ାଏ ଲୋକ। ତାର ଉପରେ ଆମେ ସ୍ଥାୟୀ ପ୍ରତିକାର କେନ୍ତା ହେଇପାରବା, ଆମେ ସେଟା ହାୟର ଲେଭେଲକୁ ଜଣାମୁ।
ଏବେ ତ ଆଜ୍ଞା ଡକ୍ଟର ନାଇଁନ, କିଛି ନାଇଁନ, ଆଉ ଏତେ ଦିନ ହେଲାନ, ପ୍ରାୟ 4-5 ଦିନ ଡକ୍ଟର ନାଇଁନ ହେମୋ।
ତାର ଉପରେ ମୋର କିଛି କମେଣ୍ଟ ଇଏ କରବାର ନାଇଁନ। ମୁଁ ଜଣେଇଦେବି ସେ ଜିନିଷଟା। ଯେହେତୁ ଡକ୍ଟର ନାଇଁନ, ଏଟା ହାୟର ଲେଭେଲରେ ବି ଜାଣିଛନ୍, CDMO ବି ଜାଣିଥିବେ ନିଶ୍ଚିତ ଭାବେ। ଆମେ ତାଙ୍କ ସହିତ ଡିସ୍କସନ୍ କଲା ପରେ କେନ୍ତେ ଏଇଠି ମାନେ ଡକ୍ଟର ଇଏ ହେଇପାରିବେ, ତା ବ୍ୟବସ୍ଥା କରାହେବା। Thank you.
Sir.
କାଲିର ପ୍ରଦର୍ଶନ ଆପଣ କାଣା କହୁଛନ୍ ଆଜ୍ଞା? ସହଯୋଗ କାଲି କାଣା କରିବେ? କାଲି ଆକ୍ସନ କମିଟି ଆହ୍ୱାନ ଦେଇଛେ, ସେଠି ଆପଣଙ୍କର ବ୍ୟକ୍ତିଗତ ହିସାବରେ ସହଯୋଗ କାଣା କରିବେ?
କିଏ ଅଛନ୍ ଆପଣ?
ତୁଷୁରା ନାଗରିକ।
ଆକ୍ସନ କମିଟି ସଦସ୍ୟ।
କଥା କହିବେ କି? ସହଯୋଗ କଥା ଆପଣ।
ତମେ କିଏ ବୋଇଲା ଟିକେ?